ଓଡିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଓ ରାଜ୍ୟ ସମବାୟ ନିବନ୍ଧକଙ୍କ ମଣ୍ଡି ପରିଦର୍ଶନ କରିବା ସହିତ ଧାନ କିଣାର ସମୀକ୍ଷା କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ମଣ୍ଡିରେ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବାର କମିଟି ଅଧ୍ୟକ୍ଷ ଓ ଅନ୍ୟ ସଭ୍ୟମାନଙ୍କର ଅଭିଯୋଗ କରିବା ପରେ ଆଜି ଓଡିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ଓ ରାଜ୍ୟ ସମବାୟ ନିବନ୍ଧକ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସିମୁଳିଆରେ ବିଭିନ୍ନ ମଣ୍ଡିରେ ଧାନ କିଣାର ବାସ୍ତବ ସ୍ଥିତି ପରଖିଥିଲେ। ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବାରୁ ଚାଷୀଙ୍କଠାରୁ ଜାଣିବାକୁ ପାଇଥିଲେ। କଟନୀ ଛଟଣୀରେ ଅନିୟମିତତା, ସିଧାସଳଖ ମିଲ୍ରେ ଧାନ ଏଣ୍ଟ୍ରି କରିବା ସମ୍ପର୍କରେ ଅଭିଯୋଗ ହୋଇଥିଲା। ଓଡ଼ିଶା ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ସୁଦର୍ଶନ ଚକ୍ରବର୍ତ୍ତୀ ଓ ରାଜ୍ୟ ସମବାୟ ନିବନ୍ଧକ ସିଦ୍ଧାର୍ଥ କୁମାର ଦାସ ମାର୍କୋଣା ଡାକବଙ୍ଗଳାରେ ପହଞ୍ଚିବା ପରେ ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀ ଓ ରାଜ୍ୟ ସମବାୟ ଉପନିବନ୍ଧକ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଡାକବଙ୍ଗଳାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସିମୁଳିଆର ବିଭିନ୍ନ ସେବା ସମବାୟ ସମିତିର ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବାର ଚାଷୀ, ସ୍ଥାନୀୟ ଲୋକଙ୍କ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ ସଲ୍ଲାଉଦ୍ଦିନ ଖାଁ, ARCS Himanshu Sahu, ACS ଓ ଦୀପକ ରଞ୍ଜନ ବେହେରା, ଦେବାଶିଷ ସାହୁ ଓ ଆର୍ଏମ୍ସିର ଅମରଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ବରୀ ଚଣ୍ଡିଘର ସେବା ସମବାୟ ସମିତିକୁ ଯାଇ ଧାନ କିଣା ସମ୍ପର୍କରେ ଚାଷୀଙ୍କୁ ପଚାରିଥିଲେ, ମଣ୍ଡି ବୁଲି ଦେଖିଥିଲେ। ସମ୍ପାଦକ ରବିନାରାୟଣ ବାରିକଙ୍କ ବିରୋଧରେ ଚାଷୀ, ପରଚେଜ କମିଟିର ମେମ୍ବର ଅଭିଯୋଗ କରିଥିଲେ। ଧାନ କିଣାରେ ବ୍ୟତିକ୍ରମ ପାଇଁ ଅଧିକାରୀମାନେ ସମ୍ପାଦକଙ୍କୁ ତାଗିଦ କରିଥିଲେ। ମଣ୍ଡିରେ ପଡ଼ିଥିବା ସମସ୍ତ ଧାନକୁ ଆଜି ରାତି ସୁଦ୍ଧା କିଣି ନେବାକୁ ଯୋଗାଣ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ସେଠାରୁ ମାର୍କୋଣା ସେବା ସମବାୟ ସମିତିକୁ ଯାଇ ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲିକଙ୍କୁ ପଚାରିଥିଲେ। ରେକର୍ଡ ପତ୍ର ଯାଞ୍ଚ କରିଥିଲେ। ଚାଷୀମାନଙ୍କୁ କଟଣୀ ଛଟଣୀ ବିଷୟରେ ପଚାରି ବୁଝିଥିଲେ।
ଗୋଟିଏ କମ୍ପ୍ଲେନ ହଉଛି, ମିଲର ମାନେ ଆମକୁ ଧମକେଇକି 8ରୁ 15% ଭିତରେ କାଟୁଛନ୍ତି। ସେକେଣ୍ଡ କଥା, ରାତି ଅଧିଆ ମଣ୍ଡିକି ଡାଇରେକ୍ଟ ନ ଆସିକି ମିଲର ମାନେ ଚାଲି ଯାଉଛନ୍ତି। ଟୋକନ ମଧ୍ୟ ଏପଟ ସେପଟ ହଉଛି। ଜଣଙ୍କର ଟୋକନ ଅଛି 10 ତାରିଖ, ସେ 5 ତାରିଖ ମଧ୍ୟ ଏଣ୍ଟ୍ରି କରିଦଉଛି। ଡେଟ୍ ସରିଯାଉଛି, ଡେଟ୍ ସେ ଆଡଭାନ୍ସ କୋଉଠି ମିଲରେ ପକେଇ ଦଉଛି। ଆଉ ଯେ ମଣ୍ଡିକି ଗରିବ ଚାଷୀ ଆଣୁଛି, ସେ ରହିଯାଉଛି। ଯୋଉ ରହିଛନ୍ତି ସବୁ ମିଡିଲ ମ୍ୟାନ ମାନେ, ଧାନ ସେମାନେ ନେଇକି ପକେଇ ଦଉଛନ୍ତି ମିଲରେ ଡାଇରେକ୍ଟ। ସାଧାରଣ ଚାଷୀ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ନା, ଯେତେବେଳେ ସେ ପକେଇ ପାରୁଛନ୍ତି, ତା ଡେଟ୍।